ଟିକଡ଼ିର ଦାନ୍ତ ହେଲାନ ରେ, ଦାନ୍ତ ହେଲାନ ରେ, ମୋ ଟିକଡ଼ିର ଦାନ୍ତ ହେଲାନ ରେ। ଇଏ କରିଦେ। ଓ ଏ ମାଗୋ, ଏ ମାଗୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଭଲସେ ଥିବେ। ମୋ ଟିକଡ଼ି ବି ଭଲସେ ଅଛି। ହାଇ କରିଦିଅ ମା, ହାଇ ହାଇ ହାଇ। ତ ନାକ ଟିକେ ଦେଖେଇଦେ ମାମା। ମୋ ନିନି ଆଜି କାଣା ଲଗେଇଛେ ଦେଖୁନ୍, କ୍ଲିପ୍। ଆଜି ଫାଷ୍ଟ ଥର ମୋ ନିନି ଲଗେଇଛେ କ୍ଲିପ୍। ତ କ୍ଲିପ୍ ଦେଖେଇ ଦଉଛେ ରେ ମୁଣ୍ଡ ଗାଡ଼ି କରି। ଆଉ ନେଲ୍ ପଲିସ୍ ଲଗେଇଛେ। କାନ ଲଗେଇଛ ମାମା? ନେଲ୍ ପଲିସ୍। ତାର ଗୋଡ଼ ବି ଦେଖେଇ ଦଉଛେ ଦେଖୁନ୍। ଆଜିର ଦିନ ତ ହେଲା ଫ୍ରେଣ୍ଡସ୍, ଇଟା ଶନିବାର, ଆଉ ଶନିବାର ଲାଗି ଆମର ଆଜ୍ଞାକର ଉପାସ। ଗାଧି ପାଧି କରି ପୂଜା ପାଠ କରିକରି ହନୁମାନ ଚାଲିସା ଟିକେ ପଢ଼ିଲେ ଓ ମା। ଆଉ ଏଇଟା ବାହାରିଲେନ ମାର୍କେଟ ଯିବାର ଲାଗି, ଚା ପାନି ଟିକେ ପିଇକିନା। ତ ଚାଲୁନ୍, ଦିନ ଯାକର ଯାହା ହଉଛେ ଯେନ୍ତା ହଉଛେ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଜି ତ ପାଗଟା ପୁରା ଯେନ୍ତା କରିଛେ ଯେ ନା କହୁନ, ଯେନ୍ତା ପାଗ କରିଛେ ଯେ ମସ୍ତ ଲାଗୁଛେ ନା। ମୁନଗା ଶାଗ କିଏ ବେଟି ନେଲା ରେ, ଏ ମୋର ହଳଦୀ ଗିନା କିଏ ବେଟି ନେଲା। ହେଇଗଲାନ ଫ୍ରେଣ୍ଡସ୍, ଇହାଦେ ଦିନର 12 ବାଜିଲାନ। ତ୍ରିଷ୍ଟିମା ଶୋଇ ପଡ଼ଲା, ତ ସେ ଶୋଇଲା ଯେନ୍ତା ମୁଁ ଏଇଟା ରୁଟି ତରକାରୀ ଟିକେ କରୁଛେଁ। ରୁଟି କରି ସାରିଲିନ, ଆଉ ଇହାଦେ କରୁଛେଁ କୋବି ସନ୍ତୁଲା। ତରକାରୀ ନା କରେ, ସନ୍ତୁଲା ଟିକେ କରିଦେମି, କାରଣ କାଲି କରିଥିଲି କୋବି ତରକାରୀ। ତ ଏଇଟା ଫୁଲକୋବି ମିଲୁଛି, ବହୁତ ସୁନ୍ଦର ସୁନ୍ଦର ରେସିପି ମାନେ ବି ମୋବାଇଲରେ ଆସୁଛେ, ତ ଦେଖି ଦେଖି ସେନ୍ତାଟା କରୁଛେ। ଦିନାରୁ ତ କୋବି ମିଲବା, ତେହେରୁ ତ କୋବି ପୋକ ଲାଗିଯାଏସି ନା, ଭଲ ଲାଗେ। ତ ସେଥିର୍ଲାଗି ବୋଲିକରି କାଲି ବହୁତ ସୁନ୍ଦର ରେସିପିଟେ ବନେଇଥିଲି, ଭାବୁଥିଲି ଭିଡ଼ିଓ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତେ ପୁରା ହାତ ଚାଟି ଚାଟି ଖାଇଦେଲେ। ତ ସେଇଟା ଭାବୁଥିଲି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବନାମି, ସେୟାର କରମି ବୋଲିକରି। ଆଉ ପହିଲା ମୁଁ ଷ୍ଟାର୍ଟିଂ ରନ୍ଧା ଇଆଡ଼େ ଷ୍ଟାର୍ଟିଂ କରିଦେଇଥିଲି ନ, ଅଧାତିଆ କରିଯାଇଥିଲି ନ, ଆର୍ ଇଆଡ଼େ ଭିଡ଼ିଓ ବନାବାରଟା ମୁଇଁ ଭୁଲି ଯାଇଛେଁ। ଅଧାତିଆନୁ ତେରୁ ସୁର ପଡ଼ଲା, ଏବେ ଭିଡ଼ିଓ ନାଇଁ ବନାଲି ବୋଲିକିନା। ତ ହେନ୍ତା ହିଁ ହେଇଯାଉଛେ ଛୁଆମାନଙ୍କନୁ ଫ୍ରେଣ୍ଡସ୍, ଘାଟି ହେଇ ହେଇ କେନ୍ ଜିନିଷ୍ କେତେବେଲେ ଭୁଲି ହେଇଯାଉଛେ। ଅଧା ହେଇଯିବାର ପରେ ତେରୁ ସୁର ପଡ଼୍ସି, ଏଥିରେ ଭିଡ଼ିଓଟା ବନେଇଥିଲେ ଠିକ୍ ହେଇଥିତା ଗା ବୋଲିକିରି। ତ କାଁ କର୍ମା, ଭିଡ଼ିଓ ନାଇଁ ବନେଇ ପାରିଲି। ନେକ୍ସଟ ଟାଇମ୍ ସେ କୋବିର ରେସିପି ଯେବେ ବନାମି, ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ କେନୁ ଶିଖିଛେ, କେନ୍ତା କରି ଜାନଲି, ସେଟା ବି ମୁଇଁ ଆପଣମାନଙ୍କୁ କହେମି। ତ କୋବି ସନ୍ତୁଲା ଏଟା ବନା ଚାଲିଛେ। ଟମାଟର କାଟିକି ରଖିଛେ, ତ ପିଆଜ ଲେସୁନ କିଛି ନାହିଁ, ମିର୍ସିଆ ପତ୍ର ଟିକେ ଦେଇକରି ପରଜି ଦେମି। ତ୍ରିଷ୍ଟିଲି ପ୍ରେସରରେ ଭାତ ଟିକେ ସିଟି ମାରି ଦେଇ ସାରିଲିନ। ତ ଆଜ୍ଞା ହେବି ଆର୍ ଘଡ଼ି ଗଲେ, ଆର୍ ଘଡ଼ି ଗଲେ ଆର୍ ଘଣ୍ଟେ ଦେଢ଼ ଘଣ୍ଟା ଗଲେ ଯେ ସେତ୍କି ଭିତରେ ବି ଫଟାଫଟ ରନ୍ଧାବଢ଼ା ସାରିଦେସି। ଆଉ ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। କାଣା କାଟୁଛ ତମେ? କନ୍ଦା ସେ ଛୋଟ ଛୋଟଟା ଆନିଛ? କନ୍ଦା ତ ବଡ଼ ବଡ଼ ଥିସି।
ଛୋଟ ସାଇଜ୍ ଥିଲା।
କେତେ ଟଙ୍କା ଦେଲ ଏଇଟା?
30 ଟଙ୍କା କେଜି। ପାଣି ଟିକେ ପକାମା ତ।
ଇଏ ବେ ସେ ଗ୍ରୀନ୍ ମଟର କେତେ ଟଙ୍କା ଦେଲେ? ତ ଦାମ ହେଇଛେ। ଗ୍ରୀନ୍ ମଟର ତ ଇହାଦେ ଫ୍ରେଣ୍ଡସ୍ କାଉଁ କାଣା ରେଟ୍ ଅଛେ ତାଲି ଆପଣମାନେ ଜାନୁଥିବେ। ମାର୍କେଟରେ ସବୁ ପନିପରିବା ପ୍ରାୟ ରେଟ୍ ଅଛେ ତାଲି। ମାନେ ଯେନ୍ତା କି ଏନ୍ତା ମଗଶିର ମାସର ଗୋଟେ ଦୁଇ ପାଲି ପଲେଇ ଗଲେ ପନିପରିବା ଟିକେ ଶସ୍ତା ହେଇଯାଏସି। କିନ୍ତୁ ଏଥର ବଲବାର୍କେ ଦାମ ଯେନ୍ତା ଚଘି କରି ଥିଲା ତାହେଲେ ସେ ଲିମିଟ୍ରେ ଅଛି ତାହେଲେ। ଜଷ୍ଟ ଟିକେ ଟିକେ କୋବି ଏଭେ କମିଛି, ଯେନ୍ତାକି 80-100 ଟଙ୍କାରେ ମିଲୁଥିଲା, ସେଟା ଇହାଦେ 30, 40, 50, କେନ୍ ଜାଗାରେ ଜାଗା ଜାନି ଜାନି କରି ମିଲୁଛେ ତାଲି। ତ କାଁ କର୍ମା, ଏଇଟା କନ୍ଦା ଟିକେ ପାଇଲି ବୋଲିକରି ବହୁତ ଦିନ ହେଲାନ ନାଇଁ ଖାଇଥାଇ ବି। ଏନ୍ତା ମାନେ ଯେନ୍ ଜିନିଷ୍ କି ମାନେ ବିନା ସାର ସୁରାରେ ହେସି, ହେନ୍ତା ଜିନିଷ୍ ମାନେ ଦେଖିଲେ ଆଜ୍ଞା କିନି ତାକର୍ ବହୁତ ସଉକିଆ ଆନସନ୍ ଘରକେ। ତ ଫ୍ରେଣ୍ଡସ୍, ଆଜି ହେଲା ଆମର ଘରେ ବହୁତ ହିଁ ଅଦ୍ଭୁତ ଜିନିଷଟେ। ତ କାଣା ହେଲା ଦେଖୁନ୍, ସକାଳର 10 ବଜେ ତକ୍, 10 ବଜେ ଭିତରେ ନ ପୂଜା ସାରି ଦେଇଥିଲେ ନ ଆଜ୍ଞା ମହାପ୍ରଭୁ ଘରେ। ମାନେ ଆଜି ଶନିବାର ନା, ତ ହନୁମାନଙ୍କୁ ପୂଜା କରସନ୍, ଦୀପ ଦେସନ୍, ହନୁମାନ ଚାଲିସା ପଢ଼ସନ୍ ଆଉ ଉପାସ କରସନ୍। ତ ସେଟା ସକାଳର 10 ବଜେକେ ପୂଜା ତାକର ସରି ସାରିଥିଲା ନ। ମୁଇଁ ଯେନ୍ ଦୀପଟା ଜାଲିଥିଲି, ଘିଅ ଦୀପଟା, ସେଟା ଲିଭି ଯାଇଥିଲା ନ। କିନ୍ତୁ ରାଶି ତେଲରେ ଦୀପଟେ ଦେସନ୍ ଆଜ୍ଞା ସବୁ ଶନିବାର ଦିନ। ତ ରାଶି ତେଲରେ ଯେନ୍ ଦୀପଟା ଦେଇଥିଲେ କିନି, ମାନେ 10 ବଜେନୁ ଏଇଟା ଟାଇମ୍ ହେଇଥିଲାନ। ଦେଖୁନ୍, ଘରକେ ଆଇଲା ବେଳକେ ଆଜ୍ଞା 2 ବାଜିଥିଲାନ। ତ 2 ବଜେ ମୁଇଁ ତାହାକୁ ଗେଟ୍ ଖୋଲି ଗଲା ବେଳକେ ମୁଇଁ ଏତ୍କି ବେଲେ ତକ୍ ମହାପ୍ରଭୁ ଘରକେ ନିଘା ବି ନାଇଁ କରୁଥାଇ। ଆଉ ମାନେ ଦୃଷ୍ଟି କାଣା ହଉଛି କି ଯାଇକରି ମୁଇଁ ଥରେ ଆପଣମାନଙ୍କୁ ଦେଖେଇଦେମି, ଯାଇକରି ମହାପ୍ରଭୁ ଘରକେ ଦୀପକେ ଟପ୍ ଟପ୍ ଛିଁ ଦେସି। ତ ସେଥିର୍ଲାଗି ବୋଲିକରି ମୁଇଁ ମହାପ୍ରଭୁ ଘର ବନ୍ଦ କରିକି ରଖିଦେସି, ବନ୍ଦ ବୋଲେ ସ୍କ୍ରିନ୍ ଦେଇକରି ରଖିଦେସି। ଆଉ 2 ବଜେ ଆଜ୍ଞା ଆସ୍ଲା ବେଳକେ କିନି ଦୀପ ଜଲୁଥିଲା ତାଲି। ଅଦ୍ଭୁତ ଜିନିଷ ଆଏ କିନି। ଆଜିର ଦେଖୁନ୍ ଆମର ଖାନା ପିନା ରେଡ଼ି। ଆଉ ଏଇଟା ପରଟା, ତାପରେ ମୂଳା, ତାପରେ କ୍ଷୀରି ଟିକେ। ଏଇଟା ଥିଲା ଗୁରୁବାର ଦିନଟା। ଟିକେ ମୁଇଁ ଖାଇଦେମି, ଆଜ୍ଞାକୁ ନାଇଁ ଦିଏ, ଯେହେତୁ ଅନ୍ନ ପଡ଼ିଛି ଏଇଟା ନେଇକେ।
ଚାଉଳରେ ତିଆରି। ଆଉ ଏଇଟା କୋବି ଆଲୁ ସନ୍ତୁଲା। ଏଇଟା ସେ କନ୍ଦା ଦେଖୁନ୍, ଗୋଟେ ପୁରା ବିଲିଗଲା, ବାକି ବଢ଼ିଆ ହେଇଛେ, ପୁରା ରସ ଭରିକିନା ଅଛେ, ଗୁଡ଼ ଭରିକିନା ଅଛେ, ମସ୍ତ ଲାଗ୍ବା। ବହୁତ ଦିନ ପରେ ଏଇଟା କନ୍ଦା ଟିକେ ଖାଇବାର୍କେ ମିଳିଲା। ଆଉ ଚାଲୁନ୍, ଆମର ଭୋଗ ରେଡ଼ି। ଆଜି ତ ଯାହା ବି ଖାଇଲେ ପ୍ରସାଦ ବଲବାର କଥା, ପ୍ରସାଦ ଆମର ରେଡ଼ି ହେଇଗଲା। ଆଉ ଆମେ ଚାଲିଲୁ ଖାଇ। ଏନ୍ତା ଦେଶୀ ଜିନିଷ ମାନେ ଆଜ୍ଞା ଦେଖିଲେ କିନି ଚାର୍ ମହୁଲ ୟା ଫିର୍ କନ୍ଦା କି ସେ ଖସୁର କନ୍ଦା ଯେନ୍ ବଲସନ୍, ସିଙ୍ଗଡ଼ା କନ୍ଦା, ହେନ୍ତାଟା ମାନେ ଦେଖିବେ ବେଲେ ମାର୍କେଟରେ କିନି ଛାଡ଼ନ୍ ନାଇଁ, ପୁରା ନେଇକିରି ଆସନ୍ ଏକା ଘରକେ। ଏଟା ହେଇଗଲାନ ଫ୍ରେଣ୍ଡ ସନ୍ଧ୍ୟାର 4, 4:15। ପ୍ରିୟାଂଶୁ ଏତେବେଳେ ତ ଘରକେ ନାଇଁ ହେଇଥି, କାରଣ ସେ 4:30କେ ଘରକେ ଆସି। ଆଉ ଏତେବେଳେ ତକ୍ ଦୀପ ଜଲୁଥିଲେ ତାଲି ଫ୍ରେଣ୍ଡସ୍, 4, 4:30 ତକ୍ ବି ଦୀପ ଜଲିଛନ୍। ମୁଇଁ ଆଉ ଆଗକେ ନିଘା ନାଇଁ କରିନ, କାରଣ ମୁଇଁ ଭିଡ଼ିଓ ବନାବାଟା ଏକା ମାନେ ପାସରି ଦେଲି କି ସେତେବେଲେ ବି ଭିଡ଼ିଓ ବନେଇକି ଟାଇମ୍ଟା ଦେଖିକରି ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେ ଆପଣମାନେ ବିଶ୍ୱାସ କରିବେ ବୋଲିକିନା। କିନ୍ତୁ ଦେଖିଦେଲି ଦୀପ ଆଉ ଇଆଡ଼େ ଦୃଷ୍ଟି ରଲା ବେଲେ ସିଆଡ଼େ ପଲେଇ ଆଇଲି, ସେ ମୋତେ ଭିଡ଼ିଓ ବନାବାର୍ କି ବିଲକୁଲ ବି ସୋର୍ ନାଇଁ ପଡ଼ଲା। ତ ବହୁତ ହି ଅଦ୍ଭୁତ ଜିନିଷ ଆଏ ନା ଫ୍ରେଣ୍ଡସ୍, ମାନେ ସକାଳର 10 ବଜେନୁ ଜାଲିଥିବେ ଦୀପଟେ, 4:30 ତକ୍ ଜଲୁଛେ ତାଲି, 4:15 ତକ୍ ଜଲୁଛେ ତାଲି ବେଲେ କାବା ନାଇଁ ଲାଗ୍ବା କେ? କାରଣ ମୁଇଁ ଏନ୍ତା ଜିନିଷ ଆପଣମାନେ ଜାଣିଥିଲେ ତ ଜାନିଥିବେ, ମୁଇଁ ନାଇଁ ଜାନିଥାଏ କି ଏତେ ଲଙ୍ଗ୍ ଟାଇମ୍ ତକ୍ ବି ଦୀପ ଜଲସି ବୋଲିକିନା। ତ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା କି ଭଗବାନଙ୍କୁ ମାନେ ତାଙ୍କର ଆଶୀର୍ବାଦ ଅଛି ଆଉ କିଛି ଅଦ୍ଭୁତ ହେଲା ବାଗି ଲାଗଲା ବୋଲୁନ୍ ତ ମୋତେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବତାବେ। ଆଉ ଫ୍ରେଣ୍ଡସ୍, ଆଜ୍ଞାଙ୍କର ଅର୍ଡ଼ର ଆସିଥିଲା ବେଲୁନ୍ କେତେଟା। ଆଘ କେନ୍ତା ହୁଏ କି ତ୍ରିଷ୍ଟି ଲଙ୍ଗ୍ ଟାଇମ୍ ତକ୍ ଶୁଏ ଯେ କିନି ମୁଇଁ ସେତ୍କି ଭିତରେ ଘରର କାମଧାମ ସାରିକିନା ମାନେ ଯେତେ ପ୍ୟାକିଂ କରବାର୍ କଥା ପ୍ୟାକିଂ ଫେକିଂ କରିକିରି ଏକ୍ସଟ୍ରା ବି ପ୍ୟାକିଂ କରିକି ରଖି ଦଉଥିଲି। କିନ୍ତୁ ଇହାଦେ ବଡ଼ ହେଲାନ ତ ସେ ବେଶୀ ଶୁଆଶୁଇ ନାଇଁ କରବାର୍। ତ ଫିର୍ ବି ଆଜିକା ସକାଳୁ ଅଧା ଘଣ୍ଟା ଶୋଇଦେଲା ଯେ କିନି ସିଧା ରାତିର୍ 11 ବଜେ ଯାଇ ଶୋଇଛେ, ଦିନ ଯାକର ଆଉ ନାଇଁ ଶୁଇ। ଥଣ୍ଡା ପାଗ କରୁଛି ଯେ ମୁଇଁ ଶୋଇ ପଡ଼ବାକେ ବୋଲି ଭାବିଲି, କିନ୍ତୁ ଶୀତ ଲାଗିକି କେଁଥିର୍ ଲାଗି ଯେ ସେ ଟୋଟାଲି ଆଉ ଦିନ ଯାକର ନାଇଁ ଶୋଇଲା। ଫିର୍ ବି ଏଇଟା ସନ୍ଧ୍ୟାରେ ଖାଇ ପିଇ ସାରିଲି ଯେନ୍ତା ତାହାକେ ଶୁଆବାଲି ଟିକେ ଚେଷ୍ଟା କଲି ଯେ ବିଲକୁଲ ବି ନାଇଁ ଶୋଇଲା। ବେଡ଼୍ରେ ବରଂ ଟଏଲେଟ୍ ଦୁଇ ତିନି ଥର କରିଦେଲା ଆଉ ନି ଶୋଇଲା। ତ ଏଇଟା ଆଜ୍ଞା ବୋଇଲେ ମୋତେ ଯେନ୍ତା ହେଲେ ବି 5 ବଜେ ତକ୍ ମୋତେ ଅର୍ଡ଼ର ଡେଲିଭରି କରବାର ଅଛେ, ଦେବାର ଅଛେ, ତ ଚାଲ ଯେନ୍ତା ବି ହଉ ବନାମା ବୋଇଲି। ଆଉ ବେଲୁନରେ କାଣା ଥିସି କି ଫ୍ରେଣ୍ଡସ୍, ବହୁତ ସାରା ଗୁଣ୍ଡ ଥିସି, ତ ଛୁଆକେ ବୋଧେ ସେ ଡଷ୍ଟର ଲାଗି ଇନଫେକ୍ସନ୍ ହେଇଯିବା ବୋଲିକି ଡରି ମରସୁଁ ବୋଲୁନ୍ ତ। ଆଉ ହେଥିର୍ଲାଗି ସେ ନାଇଁ ଥିବା ଟାଇମ୍ରେ ତାପରେ ଦେଖୁନ୍ କେନ୍ତା ସବୁଆଡ଼େ ବିକ୍ରି କରି ଯେତ୍କି ଗନି ଗୁନା କରି ରଖିଥିବେ ବେଲୁନ୍କେ ସବୁଆଡ଼େ ଫିକି ଦେସି। ତ ସେଥିର୍ଲାଗି ଡରି ଡୁରା କରିକିନି ସେ ଶୁଇଲେ କର୍ମୁ ବୋଲି ଭାବୁଥିଲୁ ଯେ ସେ ତ ଶୁଇଲା ଏକା ନାଇଁ। ତ ଶୁ କି ନାଇଁ ଶୁ, ତାହାକୁ ମାନେ 5 ବଜେ ଯାଇକରି ଦେବାର୍ ଥିଲା ଅର୍ଡ଼ର ଯେନ ଥିଲା କିନି ତାହାକୁ ଅର୍ଜେଣ୍ଟ ଦରକାର ଥିଲା। ତ ବାଧ୍ୟ ହେଇ ଏଟା ସେ ଖେଳିଲେ ଖେଲୁ ବରଂ ବୋଇଲୁ। ଗୋଟେ ଦୁଇଟା ବେଲୁନ୍ ଫୁକିଦେଲେ ବି ଯେ ସେଟା ଖେଲବାର୍ କେ ମନ୍ ନାଇଁ। ଆଉ ତଲେ କଲରିଂ ବେଲୁନ୍ ପଡ଼ିଛେ, ସେଟା ଚିଟକି ଚିଟକି ଫିକବାର୍ କେ ତାର୍ ବହୁତ ଇଚ୍ଛା। ତ ସେଇଟା ଖେଲୁଥାଏ। ଆର୍ ଫିର୍ ବି ଆମେ ଏଇଟା ଦୁଇ ଲୋକ ବସିକରି ଯେତ୍କି ଅର୍ଡ଼ର ଥିଲା, କାରଣ ଏଥର ସିଙ୍ଗିଲ୍ ସିଙ୍ଗିଲ୍ କଲର୍ର ଅର୍ଡ଼ର ଥିଲା, ବଡ଼ ବେଲୁନ୍ର ଅର୍ଡ଼ର ଥିଲା, ଛୋଟ ବେଲୁନ୍ର ଅର୍ଡ଼ର ଥିଲା, ତ ବହୁତ ସାରା ପ୍ୟାକିଂ କରବାର୍ ଥିଲା, ଦୁଇ ଜଣ ହେଲେ ଜଲ୍ଦି ଜଲ୍ଦି ହେଇଯିବା ବୋଲି ଆଉ ହେଟା ପ୍ୟାକିଂ ପତର କରିଦେଲୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ଆଉ ନିଜର ସାଙ୍ଗ ସରସାରେ ସେୟାରଟେ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆପଣମାନେ ଲାଗିକରି ଭିଡ଼ିଓ ଦେଖିବେ ତ ଭିଡ଼ିଓ ଭଲ ଲାଗ୍ବା ଆଉ ଭିଡ଼ିଓରେ କାଣା ଅଛି ସେଟା ଦେଖବାର୍କେ ଇଣ୍ଟରେଷ୍ଟ ଲାଗ୍ବା। ତ ରହିଲି ଫ୍ରେଣ୍ଡସ୍, କାଲ୍କେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଳେ ଲାଗି ରହିଲି, ବାଏ ବାଏ।